ଭିଉଅର୍ସ, ଆମେ ଏଠି କଥା ହେଉଥିଲୁ। ଜଳଖିଆ ଖାଇକି ଆମେ ବାହାରି ପଡ଼ିଲୁ। ଆମେ ଯାଜପୁରରେ ଖାଇଲୁ। ତ ସେଠୁ ଖାଇସାରିକି ଆମେ ବାହାରିଲୁ। ଆମେ ଭାବିଥିଲୁ କି ଆମେ ଜଗନ୍ନାଥ ମନ୍ଦିର ଯାଉଛୁ, ଇମାମୀ ଜଗନ୍ନାଥ ମନ୍ଦିର, ବଟ୍ ସେମାନେ ପ୍ଲାନିଂ ଚେଞ୍ଜ କରିଦେଇଛନ୍ତି। ଯେହେତୁ ହଜବେଣ୍ଡ ଆଉ ଭାଇ ଆଗରେ ବସିଥିଲେ, ସେମାନେ ସବୁ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି। ତ ବାବାଙ୍କର ଇଚ୍ଛା ଥିଲା ପ୍ରଥମେ ସେ ପଞ୍ଚଲିଙ୍ଗେଶ୍ୱର ଦେଖିବେ, ତ ସେଇ ହିସାବରେ ସେମାନେ ପ୍ରୋଗ୍ରାମ୍ କରିଥିଲେ। ଆମେ ଇମାମୀ ଜଗନ୍ନାଥ ମନ୍ଦିର ହିସାବରେ ଆମେ ବସିଥିଲୁ, ବଟ୍ ସେମାନେ ଆମେ ପୁଣି ପଞ୍ଚଲିଙ୍ଗେଶ୍ୱରରେ ଠାକୁରଙ୍କ ପାଖରେ ପହଞ୍ଚିଥିଲେ। ତ ଏମିତି ଥିଲା। ତ ଏଠି ଜଣଙ୍କର ବ୍ଲଡ଼ ଦରକାର ଥିଲା, ଯେହେତୁ ଗ୍ରୁପ୍ରେ ଭାଇ ଅଛି, ତ ବ୍ଲଡ଼ କେଉଁ ପଜିଟିଭ୍ କ'ଣ, ତ ସେଇସବୁ ବିଷୟରେ ମାମା କଥାବାର୍ତ୍ତା ହେଉଥିଲା। ତ ବହୁତ ଭଲସେ ଆମେ ଏନ୍ଜୟ କଲୁ, ବଟ୍ ଆଉ ଟିକେ ଯାହା ଏନ୍ଜୟ କରିଥାନ୍ତୁ, ଆନ୍ସର ଟିକେ ଦେହ ଖରାପ ହେଇଗଲା। ଆମେ ଡ୍ୟାମ୍ ବଗେରା କିଛି ଯାଇପାରିଲୁନି। ନାନୀ ଘରଠୁ ପ୍ରୋଗ୍ରାମ୍ ହେଇଥିଲା। ମୁଁ ଆପଣମାନଙ୍କୁ ସେସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ସୋ ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲୁଣୁ ପଞ୍ଚଲିଙ୍ଗେଶ୍ୱରରେ। ତ ଆମେ ଉପରକୁ ଏବେ ଯାଉଛୁ। ଚପଲ ଆମେ ଗାଡ଼ିରେ ସବୁ ଥୋଇ ଦେଇଛୁ। ଆମେ ସେ ଡେଉଁଛି ସେଠି। ତ ଏଇ କ୍ୟାପ୍ଟା ଆମେ ଆଣିଥିଲୁ ଭାଲେଣ୍ଟାଇନ୍ ଡେରେ ଆମେ ଯେତେବେଳେ ଯାଇଥିଲୁ। ଡୁଗୁ ଚାଲ। ଭାଲେଣ୍ଟାଇନ୍ ଡେରେ ଆମେ ଯାଇଥିଲୁ କୋଣାର୍କ। କୋଣାର୍କ ଦୁଇଟା ଟୋପି କିଣିଥିଲୁ, ମୋର ଆଉ ଗେଲୁର। ଗେଲୁ ପିନ୍ଧିକି ଆସିଛି, ମୋର ଗାଡ଼ିରେ ଥୁଆ ହେଇଛି। ସୋ ଆମେ ପହଞ୍ଚି ସାରୁ, ତାପରେ କଥାବାର୍ତ୍ତା।
ତ ଭିଉଅର୍ସ, ସେଠି ମୋ ସାଉଣ୍ଡ, ଆମେ ମାମା ମୁଁ କଥା ହେଉଥିଲୁ, ଆମ ସାଉଣ୍ଡ ବିନା, ଲୋକଙ୍କ ସାଉଣ୍ଡ ବିନା। ଆପଣ ଟିକେ ଭଲସେ ସାଉଣ୍ଡ ଶୁଣନ୍ତୁ, ବହୁତ ହି ସୁନ୍ଦର ସାଉଣ୍ଡଟେ ଆସୁଛି, ଯେଉଁଟାକି ଝରଣାର ସାଉଣ୍ଡଟା ବହୁତ ହି ଭଲ ଲାଗିବ।
ମନ। ଏ ଅନେଇଲ। ଗେଲୁ, ଏପଟକୁ ନା। ଦେଖ ତୁ। ହ୍ୟାଲୋ।
ତ ଦେଖନ୍ତୁ, ଆମେ ଏଠି ପ୍ରସାଦ ଖାଉଥିଲୁ। ତ ସାଙ୍ଗେ ସାଙ୍ଗେ ଠାକୁରଙ୍କ ଭୋଗ ଉଠିଥିଲା, ତ ଆମେ ପ୍ରସାଦ ଖାଉଥିଲୁ। ଆଉ ବହୁତ ଲୋକ ମାନସିକ କରିଥିଲେ, ସେମାନେ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲେ, ସେସବୁ ମଧ୍ୟ ଦେଉଥିଲେ। ଆମେ ଏଠି ଗୋଟେ ଖେଚୁଡ଼ି ଟାଇପ୍ର ଗୋଟେ ତାକୁ ଖାଇଥିଲୁ, ଆଉ ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତାପରେ ଆମେ କ୍ଷୀରି ଖାଇଲୁ, ଖୁଦ କ୍ଷୀରି ନଡ଼ିଆ ପଡ଼ିକି ହେଇଥିଲା। ତାପରେ ଆମେ ଇମାମୀ ଜଗନ୍ନାଥ ମନ୍ଦିର ପଳେଇ ଆସିଲୁ।
ହଁ ବା, ମୁଁ ତ ପୁଅ କ'ଣ ଉଠେଇନି। ଆମେ ଆସିକି ଇମାମୀ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ତ ସେଠି ପାଣି ବୋତଲ ଆଲାଉ ନାହିଁ, ମାସ୍କ ନିହାତି ପିନ୍ଧିକି ଯିବେ। ତ ଭିତରେ ପଶି ସାରେ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ତ ଆପଣମାନେ ଦେଖନ୍ତୁ। ସେ କ'ଣ ଲେଖୁଛି ବୋଧେ, ପଠଉଥିବ। ମନ୍ଦିର ପ୍ରାଙ୍ଗଣରେ ଫଟୋ ଉଠେଇବା ମନା। ଗୁଡ ପୁରା।
ଏଇଟା ଆକ୍ଚୁଆଲି କୋଉ ଜାଗା କୋଉଟା? ନୀଳଗିରିରେ କ'ଣ ବାଲେଶ୍ୱରରେ ଇମାମୀ ଜଗନ୍ନାଥ। ଏଠି ସୁ ଷ୍ଟାଣ୍ଡ ଅଛି, ଏଠି ହାତ ଗୋଡ଼ ଧୋଇବା ପାଇଁକି, ଆଉ ସେଠି ପ୍ରସାଦ ମିଳେ, ଖଜା ମିଳେ। ଏଠି ହାତ ଧୋଇବ, ଏ କୁଣ୍ଡରେ ପଶିକି ଯିବ, ଗୋଡ଼ ଧୋଇବ, ପାଣି ଯିବ, ସେ ସିଷ୍ଟମ ହେଇଛି। ପାଣି ଯିବନି, ପାଣି ରହିଛି ଗୋଡ଼ ଧୋଇବା ପାଇଁ କି। ଏଇଟା କିଏ ବନେଇଛନ୍ତି?
କ'ଣ ଦେଇଛି? କୋଉ ପକ୍ଷ, ତିଥି, ନକ୍ଷତ୍ର, ବାର, ତାରିଖ ସବୁ ଲେଖିଦେଇଛନ୍ତି। କଲର୍ ଦେଇ ଦେଇଛନ୍ତି ନା। ତାହେଲେ ଗୋଟେ ଆଡ଼ରୁ ହିଁ ବୁଲିବା। ସୋ ଭିଉଅର୍ସ, ଏଣ୍ଟ୍ରାନ୍ସରେ ଫଟୋ ଉଠାଇବାକୁ ମନା କରିଛନ୍ତି, ସେଥିପାଇଁ ଆମେ ସାଇଡ଼୍ ଗୁଡ଼ା ବୁଲିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, କ୍ଲିୟରଲି ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଯେତିକି ଟ୍ରାଏ କରୁଛି ସେତିକି ଆପଣମାନଙ୍କ ସହିତ ସେୟାର କରିପାରୁଛି, କାରଣ ଆନ୍ସିର ହାତ ଟିକେ କାର୍ ଡୋରରେ ଚିପି ହେଇଯାଇଛି, ବହୁତ ଦୁଷ୍ଟ ହେଉଥିଲା, ସେଥିପାଇଁ କି ଟିକେ ମନ ଦୁଃଖ ଅଛି। ସୋ ଯେତିକି ଯାହା ବି ଅଛୁ, ବୁଲାବୁଲି ଭଲସେ ହେଉଛି, ଖାଇ ପିଇ ସାରିଛୁ। ମନ୍ଦିରରେ ତ ପ୍ରସାଦ ମିଳିଗଲା, ସମସ୍ତେ ଟିକେ ଟିକେ ଖାଇଦେଇଛୁ, ଆଉ ଭୋକ ବି ଟିକେ ଲାଗୁନି। ତ ମନ୍ଦିର ବୁଲିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର ବନିଛି, ପଛପଟେ କେମିତି ପାର୍କ ଭଳି ଟାଇପ୍ର ହେଇଛି। ଆନ୍ସି ଅନେଇଥିଲେ ଖେଳିଥାନ୍ତା, ବଟ୍ ସେ ଶୋଇପଡ଼ିଛି ଦେଖନ୍ତୁ। ସୋ ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଆଉ ପରେ ଦେଖେଇ ଦେଉଛି।
ସେ କହିଲେ ସାଇଡ଼ରେ ଯୋଉଠି ଫଟୋ ଉଠେଇବେ, ମନ୍ଦିର ଆଗରେ ମୁଁ ଫଟୋ।
ଆମେ ଏଇନେ ମନ୍ଦିରରେ ଦର୍ଶନ କରିସାରିଲୁଣି, ଉପରେ ଅଛୁ। ତ ତଳେ ସେ ଗାର୍ଡ଼େନ୍ ଗୁଡ଼ା ଦେଖିପାରୁଥିବେ। ତ ୟା ପରେ ଆମେ କୁଆଡ଼େ ଯାଉଛୁ, ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ତ ଏଠି ହଜବେଣ୍ଡ ହେରିକା ଅଛନ୍ତି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ନାନୀ ଘରଟି ପହଞ୍ଚିବା ପରେ, ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଏଠି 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 ସୁସୁ ଏଠି କରନ୍ତୁ।
ତ ଇମାମୀ ଜଗନ୍ନାଥ ମନ୍ଦିରରେ ନବରତ୍ନ ଖେଚଡ଼ି ଏଠି ଭୋଗ ପ୍ରସାଦ ହିସାବରେ ଦିଆହେଉଥିଲା ବାହାରେ।
ଆସେ।
ୟା ପାଇଁ କିଛି ବି ପଇସା ନାହିଁ। ଆପଣଙ୍କର ଇଚ୍ଛା ଅଛି ତ ଆପଣ ପଇସା ଦେଲେ ଦେଲେ, ନହେଲେ ସେମିତି ହିଁ ଭୋଗ ଦିଆହୁଏ। ତ ଦେଖିପାରୁଥିବେ, ଆମେ ସମସ୍ତେ ଟେଷ୍ଟ କଲୁ। ଗୁଆ ଘିଅରେ ପୁରାପୁରି ହେଇଛି, ବହୁତ ବଢ଼ିଆ ବାସ୍ନା ହେଉଥିଲା ହେଙ୍ଗୁ ଫେଙ୍ଗୁ ଦିଆ ହେଇକି। ଆଉ ଆମେ ସମସ୍ତେ ଗୋଟେ ଗୋଟେ ଦନାରେ ସେ ଆମକୁ ଦେଉଥିଲେ, ଆମେ ଖାଇଲୁ, ଟେଷ୍ଟ କଲୁ, ବହୁତ ବଢ଼ିଆ ହେଇଥିଲା। ଆପଣ ଏଠି ଆସିଲେ ବି ମିଲ୍ ବି ଖାଇପାରିବେ।
ଖାଉଛନ୍ତି।
ତ ଏଠି ମିଲ୍ ରହୁଛି 60 ଟଙ୍କା। ଯେମିତି ପୁରୀରେ ଅନ୍ନ, ଡାଲମା ହେଲା କି ଖେଚୁଡ଼ି ହେଲା, ଡାଲମା, ବେସର, ଶାଗ, ମହୁର ସବୁ ଜିନିଷ ଏଠି ହୁଏ।
ଆମେ ବାହାରକୁ ଯାଉଛୁ।
କ୍ଷୀରି ହେଲେ ଟିକେ ଏକ୍ସଟ୍ରା ଟିକେ ଅଧିକା ପଡ଼େ, ନହେଲେ ନଚେତ୍ ସବୁବେଳେ 60 ଟଙ୍କା ହିଁ ତା'ର ମିଲ୍ ଥାଏ। ତ ଆପଣ ଚେଷ୍ଟା କରନ୍ତୁ 2ଟା ଭିତରେ ହେଲେ ବି ଆସିକି ପହଞ୍ଚିଲେ ଆପଣ ମିଲ୍ ଖାଇପାରିବେ।
ହଁ।
ସୋ ଭିଉଅର୍ସ, ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ଆଦିବାସୀମାନଙ୍କର ଏଇ ପୂଜା ଚାଲିଥିଲା। ଏଟାକୁ ଠାକୁର ପୂଜା କହୁଥିଲେ। ତ ସେଠି ନାଚ ଗୀତ, ଗଞ୍ଜା ଲଢ଼େଇ ହେଉଥିଲା, ତାସ ଖେଳ ହେଉଥିଲା, ଲୁଡ଼ୁ ଖେଳ ହେଉଥିଲା। ଏଠି ଦେଖନ୍ତୁ, ପ୍ରସାଦ ବି ବଣ୍ଟା ହେଉଛି। ସେଥିରେ ଚୁଡ଼ା, ନଡ଼ିଆ, କାକୁଡ଼ି, ଆପଲ୍ ଏଗୁଡ଼ା ସବୁ ପଡ଼ିକି ହେଉଥିଲା। ଆଉ ସ୍ତ୍ରୀ ଲୋକମାନେ, ଝିଅମାନେ ଶାଢ଼ୀ ପିନ୍ଧିକି ସମସ୍ତେ ନାଚୁଥିଲେ ମଧ୍ୟ। ତ ଏଠି ବାଜା ବାଜେ, ଏଇଟା ତ ବହୁତ ହାଲକାରେ ଡ୍ୟାନ୍ସ କରୁଥିଲେ, ବଟ୍ ଏପଟେ ମକର ସଂକ୍ରାନ୍ତିଟା ବହୁତ ବଡ଼ ପର୍ବ, ଏପଟେ ଭଲସେ ମନାନ୍ତି।
କୋଉ ଯୋଉଟା?
ବହୁତ ଥର ଚେଷ୍ଟା କରୁଛି, ବଟ୍ କେବେ ବି ସମୟ ହେଉନି ସେଠି ମାନେ ସେଠି ଯାଇକି ପହଞ୍ଚିକି ଦେଖିବା ପାଇଁ କେବେ ବି ସମ୍ଭବ ହେଇପାରୁନି। ଆପଣମାନେ ଏନ୍ଜୟ କରନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି।
ᱴᱷᱟᱹᱠᱩᱨ ᱫᱚᱠᱚ ᱢᱚᱠᱚᱨ ᱠᱟᱛᱟᱞᱮᱭᱟ ᱟᱨ ᱦᱟᱱᱛᱮ ᱨᱮ ᱟᱞᱮ ᱯᱨᱚᱥᱟᱫ ᱮᱢᱚᱜ ᱪᱟᱹᱞᱩ ᱟᱠᱟᱱᱟ᱾ ᱯᱨᱚᱥᱟᱫ ᱠᱟᱹᱴᱤᱡ ᱡᱚᱢ ᱠᱟᱛᱮ ᱦᱤᱡᱩᱜ ᱛᱟᱵᱚᱱ ᱯᱮ᱾ ᱟᱞᱮ ᱦᱚᱸ ᱤᱱᱟᱹᱠᱷᱟᱱ ᱦᱟᱱᱛᱮ ᱞᱮ ᱵᱩᱡᱷᱟᱹᱣᱟ᱾
ଯୋଉଟା ଦେଖିବାକୁ ଚାହୁଁଥିଲେ ଏଇଥରକ ପାଇଗଲୁ।
ନଡ଼ିଆ ଗଛ ପାଖକୁ ଯା ଭାରି।
ᱯᱨᱚᱥᱟᱫ ᱡᱚᱢ ᱠᱟᱛᱮ ᱟᱭᱳ ᱠᱚ ᱟᱨ ᱫᱟᱹᱭ ᱠᱚ ᱟᱨ ᱢᱟᱹᱭ ᱠᱚ ᱦᱟᱱᱛᱮ ᱱᱚᱛᱮ ᱠᱚ ᱟᱹᱰᱤᱜᱟᱱ ᱠᱚ
ଏଇ କପଡ଼ାଟା ରହିଯାଉଛି କି?
ନା।
ᱯᱟᱱᱛᱮᱭᱮᱫ ᱵᱤᱱᱟ᱾ ᱟᱵᱚ ᱱᱚᱣᱟ ᱮᱞᱟᱠᱟ ᱴᱷᱮᱱ ᱦᱤᱡᱩᱜ ᱵᱤᱱ᱾ ᱟᱹᱰᱤᱜᱟᱱ ᱠᱚ ᱫᱚᱨᱠᱟᱨ ᱟᱠᱟᱫ ᱵᱤᱱᱟ᱾ ᱪᱮᱫᱟᱜ ᱥᱮ ᱠᱟᱹᱴᱤᱡ ᱵᱩᱰᱷᱤ ᱮᱨᱟ ᱠᱚ ᱠᱟᱹᱴᱤᱡ ᱵᱚ ᱠᱷᱩᱱᱴᱟᱹᱣ ᱧᱚᱜ ᱠᱚᱣᱟ, ᱪᱮᱫᱟᱜ ᱥᱮ ᱱᱩᱠᱩ ᱠᱚᱲᱟ ᱠᱚᱠᱚ ᱞᱟᱸᱜᱟ ᱪᱟᱵᱟᱭᱮᱱᱟ, ᱩᱱᱠᱩ ᱠᱟᱹᱴᱤᱡ ᱵᱚ ᱯᱚᱨᱤᱪᱚᱭ ᱟᱠᱚᱣᱟ᱾ ᱵᱤᱴᱟᱹ ᱵᱟᱹᱵᱩ ᱟᱨ ᱥᱩᱛᱟᱹᱢ ᱵᱟᱹᱵᱩ ᱟᱨ ᱜᱤᱫᱽᱨᱟᱹ ᱵᱟᱹᱵᱩ, ᱟᱹᱵᱤᱱ ᱚᱠᱟᱨᱮ ᱢᱮᱱᱟᱜ ᱵᱤᱱᱟ? ᱟᱨ ᱚᱠᱟ ᱵᱤᱱ ᱦᱚᱦᱚ ᱠᱟᱱ ᱫᱚ ᱠᱟᱹᱴᱤᱡ ᱦᱮᱡ ᱵᱤᱱ ᱥᱮ, ᱠᱟᱹᱴᱤᱡ ᱵᱚ ᱯᱚᱨᱤᱪᱚᱭ ᱟᱠᱚᱣᱟ, ᱱᱩᱠᱩ ᱦᱟᱲᱟᱢ ᱦᱚᱲ ᱠᱚ ᱠᱟᱹᱴᱤᱡ ᱵᱚ ᱯᱚᱨᱤᱪᱚᱭ ᱟᱠᱚᱣᱟ᱾ ᱟᱹᱰᱤᱜᱟᱱ ᱠᱚ ᱞᱟᱸᱜᱟ ᱪᱟᱵᱟᱭᱮᱱᱟ᱾ ᱦᱮᱞᱳ ᱵᱤᱴᱟᱹ ᱵᱟᱹᱵᱩ, ᱡᱟᱦᱟᱸ ᱨᱮᱵᱤᱱ ᱛᱟᱦᱮᱱ ᱟᱹᱵᱤᱱ ᱪᱮᱫ ᱠᱟᱹᱢᱤ ᱠᱚᱠᱚ ᱵᱚᱨᱟᱫ ᱠᱟᱱ ᱵᱤᱱ ᱫᱚ ᱠᱟᱹᱴᱤᱡ ᱚᱸᱰᱮ ᱚᱠᱚᱭ ᱠᱚᱲᱟ ᱠᱚ ᱠᱟᱹᱴᱤᱡ ᱫᱟᱭᱤᱛᱛᱚ ᱮᱢ ᱦᱚᱴᱚ ᱠᱟᱛᱮ ᱟᱹᱵᱤᱱ᱾
ସାମ୍ନାକୁ ଯା, ସାମ୍ନାକୁ ଯା।
ସୋ ବାସ୍, ଦେଖିପାରୁଥିବେ ଗଛରେ, ଖଜୁରୀ ଗଛରେ ଏମିତି ଗୋଟେ ମାଠିଆଟେ ବନ୍ଧା ହେଇଛି। ତ ଏଇଟାକୁ ଖଜୁରୀ ତାଡ଼ି କୁହନ୍ତି। ଏଥିରେ ବହୁତ ହି ନିଶା ହୁଏ, ଗାଁ ମାନଙ୍କରେ ଦେଖିବାକୁ ମିଳେ। ତାପରେ ଆମେ ଆସି ଘରେ ପହଞ୍ଚିଗଲୁ। ତ ଏଠି ନାନୀ ରୁଟି କରୁଥିଲା ଆମମାନଙ୍କ ପାଇଁକି। ତ ବହୁତ ପୁରୁଣା ଘର ଏଇଟା। ତ ନାନୀ ପୁରୁଣା ଘରେ ହିଁ ରହିଛନ୍ତି, ନୂଆ ଘର କରିକି ଯାଇନାହାନ୍ତି। ତାଙ୍କର ନୂଆ ଘର ତିଆରି ହେବ, ବଟ୍ ସେଇ ଘରେ ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଯିବା ଆସିବା ସେଇଠିକି। ତ ତାଙ୍କର ଶ୍ୱଶୁର, ତାଙ୍କ ଶ୍ୱଶୁର ଏମିତି ହେଇକି ରହିଛନ୍ତି, ସେଇ ହିସାବରେ ଘର ଚେଞ୍ଜ ହେଇନି। ସେଇଆକୁ ସେ ରିପେୟାରିଂ କରିଦେଉଛନ୍ତି, ପୁଣି ଥରେ ସେଇ ଘରେ ଚଳୁଛନ୍ତି। ତାଙ୍କ ମନ ହିଁ ଭରୁନି। ତ ସେଥିପାଇଁ କି ଏମିତି ହିଁ ଅଛି ଗାଁରେ ପୁରାପୁରି। ତ ସେମାନେ ନୂଆ ଘର ନେବା ମାନେ କରିବାକୁ ହିଁ ଚାହୁଁନାହାନ୍ତି। ତ ଏଠି ଦେଖିପାରୁଥିବେ ତାଙ୍କ ଅଗଣା, ଆମେ ରାତିରେ ବୁଲିକି ଦେଖୁଥିଲୁ। ତ ଆମେ ମୋର ଏଠିକି ନାନୀ ଘରକୁ ଯିବା ଏଇଟା ମିଶିକି ହେଲା ତିନିଥର। ମୁଁ ଆଗରୁ ବାହାଘର ପୂର୍ବରୁ ଥରଟେ ଯାଇଥିଲି, ବାହାଘର ପରେ ଥରଟେ ଯାଇଥିଲି, ଆଉ ଏଇଟା ଥାର୍ଡ଼ ଟାଇମ୍।
ୟେସ୍। ହଁ, ଯା।
ତ ଦେଖିପାରୁଥିବେ ନାନୀ ବହୁତ ସାରା ଗଛ ଲଗେଇଛି, ଫୁଲ ଗଛ ଅଛି, ପ୍ଲସ୍ ତାଙ୍କର ବାଡ଼ିଟା ପଛପଟ ପୁରାପୁରି ପରିବା ଚାଷ ବି ହୁଏ।
ବୋତଲ ପୁରା ବାହାରି ପଡୁଛି। ଇଏ 20 ଟଙ୍କିଆ କୁଣ୍ଡ ଆଣିକି ତା ଭିତରେ ସବୁ ଭର୍ତ୍ତି କରୁଛନ୍ତି ମାଟି।
ତ ଏଠି ହଜବେଣ୍ଡ ଆସିଛନ୍ତି, ଯେହେତୁ ଚିକେନ୍ ହେଉଥିଲା, ଦେଶୀ ଚିକେନ୍, ତ ସେଥିପାଇଁ କି ଲାଷ୍ଟରେ ହେଇସାରିଥିଲା।
ଆମର ତ ଏତେ ମାଟି କୋଉଠୁ ଆଣିବୁ? ସୋ ଭିଉଅର୍ସ, ଆମେ ଆସିଛୁ ଏଠିକି କ'ଣ ଧନିଆ ପତ୍ର ତୋଳିବାକୁ ରାତି 10:30ରେ
ତ ଏଠି ଧନିଆ ପତ୍ର ତୋଳିକି ଆସିଥିଲୁ ବାଡ଼ିକୁ, ଦେଖିପାରୁଥିବେ। ତ ଆଗରୁ ବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି ଯେ ବାଡ଼ି ଆପଣମାନଙ୍କୁ ଦେଖେଇଛି, କଦଳୀ କାନ୍ଦି 5ଟା ପଡ଼ିଥିଲା, ଅମୃତଭଣ୍ଡା ଗଛ ଗୁଡ଼ା ସବୁ ଦେଖେଇଛି।
ଚିକେନ ପାଇଁକି। ଫୁଲ ବାଗାନ।
ତ ଆନ୍ସର ଯେହେତୁ ଦେହ ଟିକେ ଖରାପ ଥିଲା, ମୁଁ ବେଶୀ ଭିଡ଼ିଓ ବନେଇ ପାରିନଥିଲି।
ସକାଳେ ଦେଖାଯିବ ଭଲ ନା ଦିନ ଦେଖାଯିବ।
କ'ଣ କରିବି, ଆଗ ପିଲା କଥା, ସେଇ ହିସାବରେ ଭଲସେ ମୁଁ ଭିଡ଼ିଓ ମାନେ ଯାହା ବି କିଛି ଭାବିଥିଲି, ସେଇ ଅନୁସାରେ କିଛି ବି ଭିଡ଼ିଓ ମୁଁ ବନେଇ ପାରିନି। ଯେତିକି ଯାହା ଭିଡ଼ିଓ ବନେଇଥିଲି, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ।
Let's go.
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ କରନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଏଇଠି ଆମେ ରାତିରେ ଖାଉଛୁ। ତ ଆପଣମାନଙ୍କ ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।